ପୁଣ୍ୟ ମାସରେ କାଉଡ଼ି ଯାତ୍ରା। ଦୀର୍ଘ 19 ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ ଆସିଛି ଯୋଡ଼ା ଶ୍ରାବଣ। ଏହି ଯୋଡ଼ା ଶ୍ରାବଣଟି 59 ଦିନରେ 8 ଗୋଟି ସୋମବାର ପଡ଼ିଥିବା ବେଳେ ଚଳିତ ବର୍ଷ ମଳମାସ ପଡ଼ିଥିବାରୁ 4 ଗୋଟି ସୋମବାରରେ ଭକ୍ତମାନେ ବାବାଙ୍କୁ ଜଳାଭିଷେକ କରିପାରିବେ ବୋଲି କୁହାଯାଉଛି। ଯଦି ଆମେ କହିବା, ଜୁଲାଇ 10 ତାରିଖ, ଜୁଲାଇ 17 ତାରିଖ, ଅଗଷ୍ଟ 21, ଅଗଷ୍ଟ 28 ତାରିଖ, ଏହି 4 ସୋମବାର ମହାଦେବ ଶିବଶଙ୍କରଙ୍କୁ କାଉଡ଼ିଆ ଧରି ବୋଲବମ୍ ଭକ୍ତମାନେ ଜଳାଭିଷେକ କରିପାରିବେ। ଏହି ଧାରା ଶ୍ରାବଣ ମାସରେ ଚଳଚଞ୍ଚଳ ହୋଇଉଠିଛି ଭାରତବର୍ଷର ସମସ୍ତ ଶୈବପୀଠ। ଶିବ ପୁରାଣ ଅନୁସାରେ ମାତା ପାର୍ବତୀ ଦେବଦେବ ମହାଦେବଙ୍କୁ ପାଇବା ପାଇଁ ଏହି ଧାରା ଶ୍ରାବଣ ମାସରେ ହିଁ ତପସ୍ୟା କରିଥିଲେ। ଏହି ଶ୍ରାବଣ ମାସରେ ଭକ୍ତମାନଙ୍କର ଅତି ନିକଟତର ହେବା ପାଇଁ ବାବା ଭୋଳାଶଙ୍କର ଓ ମାତା ପାର୍ବତୀ ମର୍ତ୍ତ୍ୟ ମଣ୍ଡଳରେ ଅବତରଣ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ମାସରେ ମାନସିକଧାରୀ କାଉଡ଼ିଆ ଭକ୍ତମାନେ ନିଜ ନିଜର ପରିବାରର ସୁଖ ମନାସି ଅନେକ ଦୂର ଦୂରାନ୍ତରୁ କୌଣସି ଏକ ନିର୍ଦ୍ଦିଷ୍ଟ ନଦୀରୁ ପୂଜା ଅର୍ଚ୍ଚନା କରି ଜଳ ଆଣି ବାବା ଭୋଳାନାଥଙ୍କର ଜଳାଭିଷେକ କରିଥାନ୍ତି। ଆଜି ପବିତ୍ର ଯୋଡ଼ା ଶ୍ରାବଣର ଦ୍ୱିତୀୟ ସୋମବାର ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକର ବିଭିନ୍ନ ଶୈବପୀଠରେ ଅନେକ ମାନସିକଧାରୀ କାଉଡ଼ିଆ ଭକ୍ତ ଭିଡ଼ ଜମିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କୁନି କୁନି ପିଲାମାନଙ୍କଠାରୁ ଆରମ୍ଭ କରି ଯୁବକ, ଯୁବତୀ, ମହିଳା, ପୁରୁଷ ଆଦି ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଅନେକ ଦୂରଦୂରାନ୍ତରୁ ଆସି କଉଡ଼ିରେ ଜଳ ଆଣି କଳସୀ ଧରି ଧାଡ଼ି ବାନ୍ଧି ଛିଡ଼ା ହୋଇ ବାବା ଗଙ୍ଗେଶ୍ୱରଙ୍କୁ ଜଳାଭିଷେକ କରିଥିଲେ। ପ୍ରଥମ ବର୍ଷାର ପ୍ରଥମ ବନ୍ୟା ଜଳ ନଦୀରେ ପ୍ରବେଶ କରିବାର ପ୍ରଥମ ଜଳକୁ ଯେଉଁ ଭକ୍ତମାନେ ପାଣି ଭାରରେ ନେଇ ଜଳାଭିଷେକ କରି ଯାହା ମାନସିକ କରନ୍ତି, ତାହା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।